ବଦଳି ଯାଇଛି ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାର ଚିତ୍ର। ରାତାରାତି ବଦଳିଛନ୍ତି ତଦନ୍ତକାରୀ ଅଧିକାରୀ, ଚାଲିଛି ଆରୋପ ପ୍ରତ୍ୟାରୋପ। ଏହା ଭିତରେ ଏନ୍ସିବି ଟିମ୍ ଦ୍ୱାରା ଗଠିତ ଦୁଇଟି ଏସ୍ଆଇଟି ଟିମ୍ ଏବେ ତଦନ୍ତ ଦାୟିତ୍ୱ ନେଇଛି। ସେପଟେ ଦିଲ୍ଲୀ ୟୁନିଟ୍ ଡିଡିଜି ଜ୍ଞାନେଶ୍ୱର ସିଂ ଆଜି ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇ ଏନ୍ସିବି ଟିମ୍ଠୁ ମାମଲାର ସମସ୍ତ ସାକ୍ଷୀଙ୍କ ତାଲିକା ମାଗିଛନ୍ତି ଜ୍ଞାନେଶ୍ୱର ସିଂ। ସେପଟେ ବଟି ଆଦାୟ ଅଭିଯୋଗ ଘେରରେ ଥିବା ମୁମ୍ବାଇ ଜୋନାଲ ଡିରେକ୍ଟର ସମୀର ୱାଙ୍ଖଡ଼େଙ୍କ ବିରୋଧରେ ମଧ୍ୟ ଆଭ୍ୟନ୍ତରୀଣ ତଦନ୍ତ ଆରମ୍ଭ ହୋଇଛି। କ୍ରୁଜ୍ ଡ୍ରଗ୍ସ ମାମଲାକୁ ନେଇ ମୁମ୍ବାଇଠୁ ନେଇ ଦିଲ୍ଲୀରେ ହଲଚଲ ହୋଇଛି। ଏହା ଭିତରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ଲଗାତାର ଗୋଟେ ପରେ ଗୋଟେ ଅଭିଯୋଗ ଆଣୁଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ସମୀରଙ୍କ ଶାଳୀ ହର୍ଷଦା ଦୀନାନାଥ ରେଡକର ବି ଡ୍ରଗ୍ସ ଧନ୍ଦା କରନ୍ତି ବୋଲି ନବାବ ଅଭିଯୋଗ କରିଛନ୍ତି। ଏଥିସହ ସେ କହିଛନ୍ତି, ପୁଣେର ଏକ କୋର୍ଟରେ ହର୍ଷଦାଙ୍କ ନାଁରେ ଡ୍ରଗ୍ସ କାରବାରକୁ ନେଇ ଚାଲିଛି ମାମଲା, ଯାହାର ଜବାବ ରଖିଛନ୍ତି ଏନ୍ସିବି।